ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆପଣମାନେ ରାସ୍ତା ଦେଖି ଜାଣିପାରୁଥିବେ ଯେ ମୁଁ କୁଆଡ଼େ ଯାଉଛି ବୋଲିକା। ତ ଏଇଟା ହେଲା ମୁଁ ମା ରାମଚଣ୍ଡୀଙ୍କ ମାଆଙ୍କ ମନ୍ଦିର ଯାଉଛି। ତ ବହୁତ ଦିନ ହେଲା ଯାଇନଥିଲି, ତ ଭାବିଲି ଟିକେ ମାଆଙ୍କ ଦର୍ଶନ କରି ଆସିବି। ଦେଖିପାରୁଥିବେ, ରାମଚଣ୍ଡୀ ମାଆଙ୍କ ମନ୍ଦିର ହେଇଗଲାଣି। ଚାଲନ୍ତୁ, ଏଇଟା ହେଲା ଗେଟ୍ ତାଙ୍କର। ଚାଲ, ତ ଭାଇଙ୍କର ମୋର ସକାଳୁ ଆସିଥିଲୁ, ପୁଅ ବି ଆସିଛି ସାଙ୍ଗରେ। ତ ଚାଲନ୍ତୁ ଯିବା ଭିତରକୁ। କେତେ ଲୋକ ଆଜି ରବିବାର ବୋଲି ବହୁତ ଲୋକ। ଚାଲନ୍ତୁ ଦେଖିଦେବା ଭିତରେ।
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ରାମଚଣ୍ଡୀ ମାଆଙ୍କ ମନ୍ଦିରରେ। ତ ଭୋଗ ଏଇଠି ଭାଇ କିଣି ଦେଇଛନ୍ତି ସବୁ। ଆଉ ଏ ଦୀପ ମୁଁ ଏଇଟା ଅଲଗା କିଣିଛି। ଆପଣମାନେ ଯଦି ଦେଖିଥିବେ ଦୀପ୍ତିମୟୀ ଡେଲି ଲାଇଫ୍ ବ୍ଲଗ୍ରେ, ତ ସେ ଭଉଣୀଙ୍କର ଗୋଟେ ପୁଅ ଅଛି। ସେ 8 ବର୍ଷର ପୁଅ, କିନ୍ତୁ ସେ କଥା ଟିକେ କହିପାରୁନି। ତ ଆଜି ସାଇ ନାଁରେ ଏ ଦୀପଟା ଲାଗିବ, ତା ନାଁ ସାଇ। ତ ଚାଲନ୍ତୁ, କେତେ ଲୋକ ଆଜି ବହୁତ, ରବିବାର ବୋଲି ବୋଧେ ଆଜି ଅଧିକ ଲୋକ କି କ'ଣ। ଶନିବାର ଫନିବାର ଆସିଲେ ଏତେ ଲୋକ ହୁଅନ୍ତିନି, ଆଜି ବୋଧେ ଅଧିକ ଲୋକ। ଚାଲନ୍ତୁ ଉପରକୁ ଯିବା। ଉପରକୁ ଗଲେ ମାଆଙ୍କ ପାଖରେ ଆପଣମାନଙ୍କୁ ମୁଁ ଦେଖାଉଛି। ମୋ ପୁଅ ଆଗରେ ଆଗରେ ଯାଉଛି। ତ ଭାଇ ଆସିଥିଲେ, ତଳୁ ଖାଲି ଇଏ କିଣା ହେଲା, କୋରାଖଇ ଫୋରାଖଇ। ତ ଚାଲନ୍ତୁ ଉପରକୁ ଯାଇକି କଥା ହେଉଛି। ପାହାଚ ଚଢ଼ିଲା ବେଳକୁ ଦେହ ଭଲ ନାହିଁ ନା, ପୁରା ମାନେ ଧଇଁ ସଇଁ ଟାଇପ୍ର ଲାଗୁଛି। ଫାଷ୍ଟ ଆସିଥିଲି, ଏଇଟାକୁ ମିଶିକି 2-3 ଥର ହେଇଗଲାଣି। ତ ଲିଜା ମା କତିକୁ ନେଇକି ଫାଷ୍ଟ ମୁଁ ଆସିଥିଲି, ମୁଁ ଜାଣିନଥିଲି। ତ ତାଙ୍କ ଭିଡ଼ିଓ ଦେଖିକି ଆସିଥିଲି। ତାପରେ ମୁଁ କେତେଥର ଆସିଲାଣି। ତ ଚାଲନ୍ତୁ ଉପରକୁ ଯିବା, ତାପରେ କଥା ହେଉଛି।
ତ ଏଇଠି ଭାଇ ଆଣିଥିଲେ ତାଙ୍କର ଦୀପ, ମୁଁ ସାଇ ପାଇଁ ଲଗାଇବା ପାଇଁ ଦୀପ ଆଣିଥିଲି। ସାଇ ଆପଣମାନେ ଜାଣିଥିବେ ଯେ ଦୀପ୍ତିମୟୀ ଡେଲି ଲାଇଫ୍ ବ୍ଲଗ୍ରେ। ତ ତାଙ୍କ ପୁଅର ପାଇଁକା ମୁଁ ଏଇ ଦୀପଟା ଲଗେଇଲି। ତାଙ୍କ ପୁଅର ଯେହେତୁ ପାଟି ଖୋଲୁନି, ମୁଁ ତାଙ୍କ ଭିଡ଼ିଓ ଦେଖେ, ମୋତେ ଭଲ ଲାଗିଲାନି। ମୁଁ କହିଲି ନାଇଁ, ଟିକେ ଆଜି ମାଆଙ୍କ ପାଖକୁ ଯାଉଛି ଯେହେତୁ ତ ଲଗେଇଦେବି। ତ ଲଗେଇଦେଲି ଏଇଠି। ଆଉ ଚାରିପଟ ପୁରା ଦୃଶ୍ୟ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଆଜି ବହୁତ ଗହଳି ଥିଲେ। ଆଉ ଏଇଠି ମୁଁ ବସିକି ଟିକେ ଭୋଗ ସଜାଡ଼ୁଛି। ମାନେ ଖରା ହେଉଛି ନା ବହୁତ ଜୋରେ, ତ ଏଇଠି ମୁଁ ବସି ପଡ଼ିଛି, ଭୋଗ ସଜାଡ଼ୁଛି। ଦେଖିପାରୁଥିବେ, ମାଆଙ୍କୁ ପୁରା ଦର୍ଶନ କରିଦିଅନ୍ତୁ। ଆଉ ମାନେ ମାଆଙ୍କୁ ଦର୍ଶନ କଲେ ଯେମିତି ମୁହଁ ଦେଖିଲେ ପୁରା ପେଟ ପୁରି ଯାଉଛି, ପୁରା ଏତେ ଜୋରେ, ମାନେ ଏତେ ସୁନ୍ଦର ଭାବରେ ସଜା ହେଇଛି। ଏଇ ଚାରିପଟ ଦେଖିପାରୁଥାନ୍ତେ କେମିତି ହେଇଛି, ପୁରା ଖରା ଜୋର ହେଉଛି। ତ ହେଇଠି ଭାଇନା ଭୋଗ କରିଦେଉଛନ୍ତି। ଭୋଗ କରି ସାଇ ନାଁରେ ବି ଫୁଲ ଚଢ଼େଇବେ। ସାଇ ନାଁରେ ଫୁଲ ଚଢ଼େଇଲେ ଫୁଲ ଖସୁଛି, ଆପଣମାନେ ଦେଖନ୍ତୁ ଏଇ ଭିଡ଼ିଓରେ।
ସକାଳେ ପୂଜା କଲାବେଳକୁ ଗୁହାଟ ଥଣ୍ଡା ହେଇଥିଲା। ମୁଁ ଏଇଠି ଥାନ୍ତୁ ବୋଲେ ସକାଳେ ରାତି 3 ଉଠିଲେ ଗାଁ ଭିତରେ ଗାଦି ଅଛି ଆମର ମଙ୍ଗଳା ରାମଚଣ୍ଡୀ, ସେଠି ପୂଜା କଲେ ସିଏ ବି।
ଓମ୍, ସୀମା, ଟିକି, ମନୁ, ହାପି,
ହାପିର ସଜାଇ ଗୁରୁ ଗ୍ରହ କର୍ମ କରିବୁ।
ସାଇ, ଗୁଦଲି, ଆଦି।
ସାଇର ସଜାଇ, ଗୁଦଲିର, ଆଦିର ସଜାଇ। ସେତିକି ପରିବାର ମଙ୍ଗଳ କରିବୁ, ଗ୍ରହ କର୍ମ କରିବୁ, ଦୁଃଖ ନିବାରଣ କରିବୁ। ମା ରାମଚଣ୍ଡୀ, ମା ଭଉଣୀ ପରିବାରକୁ ଘଣ୍ଟ ଘଣ୍ଟି।
ଭାଇ ଦେଖନ୍ତୁ, ଭାଇନାଙ୍କ ସାଙ୍ଗେ କଥା ହେଉଛନ୍ତି। ତ ଭାଇନା କହିଲେ, ମୁଁ ଭାଇ ପଚାରିଲେ, ଏ ମନ୍ଦିର ଆଗରୁ ଏମିତି ମାନେ ଲୋକ ଆସୁଥିଲେ ନା ଏବେ? ନା ନା, ଆଗରୁ ଆସୁଥିଲେ, କିନ୍ତୁ ଲିଜାଙ୍କ ସକାଶୁ ସେ ଝିଅଟି ଏମିତି ଜାଣିଗଲେ। କହିଲେ ସେ ଝିଅଟି ଯେଉଁ ଭିଡ଼ିଓ ଛାଡ଼ୁଛି ତାକୁ, ତା ଭିଡ଼ିଓ ଦେଖିକି ତ ବହୁତ ଲୋକ ଆସୁଛନ୍ତି। ତ ଭାଇନା ବି କହିଲେ ଆଉ ତାଙ୍କର କ'ଣ କ'ଣ ହେଇଛି, କହିଲେ ମୋ ଝିଅ ଯାହା କରେ ମୋତେ ପଚାରିକିନା କରନ୍ତି। ତ ଏମିତି କହୁଥାନ୍ତି ଭାଇନା, ଶୁଣନ୍ତୁ।
ଆଗରୁ ଆସୁନଥିଲା?
ଆଗରୁ ଆସୁଥିଲେ, ମାନେ ଆମେ ଶୁଣିଥିଲୁ। ଆମେ ତ, ମୁଁ ବି ତ ଫାଷ୍ଟ ଜାଣିନଥିଲୁ, ଶୁଣିଥିଲୁ ଖୋର୍ଦ୍ଧାରେ ଗଡ଼ମାନତି ମାନେ ରାମଚଣ୍ଡୀ ମାଆଙ୍କ ମନ୍ଦିର ଅଛି, କିନ୍ତୁ ହଁ।
ସିଏ ଆଗ ପ୍ରତିକାର ପାଇଁ ଯାଇଥାନ୍ତି।
କିଏ କହିଲେ?
ନିଜ ହାତରେ।
ହଁ, ଲିଜା।
ସିଏ ଆଗ ପ୍ରତିକାର ପାଇଁ।
ହଁ, ସେ ତାଙ୍କ ଭାଇଙ୍କର ବା କ'ଣ
ଭାଇଙ୍କର ଚାକିରି ହେଲା।
ହଁ।
ଭାଇଙ୍କର ଚାକିରି ହେଲା ବି, ଗାଡ଼ିଟେ କହିଛି, ଯୋଉ ଗାଡ଼ିଟା କିଣିଲେ।
କାର, ହଁ।
କାର କିଣିଲେ, କହିଲେ ହବ କି ନାହିଁ? କହିଲେ ହଁ, 3 ଦିନ ଭିତରେ ଚାକିରି।
ଏବେ ଆମର ପୂଜାପୂଜି ସବୁ ସରିଗଲା। ତ ଦେଖିପାରୁଥିବେ, ଚାରିପଟେ ସବୁ ମାନସିକର ଡୋର ସବୁ ବାନ୍ଧିଛନ୍ତି, ମାନସିକର ଡୋର ସବୁ ବାନ୍ଧିଛନ୍ତି ସେଠି ଦେଖିପାରୁଥିବେ। ଆଉ ଏଇଠି ଲୋକ ଟିକେ କମି ଯାଇଛନ୍ତି ତଳେ, ଯେହେତୁ 2 4ଟା ଖଣ୍ଡେ ଭୋଜି ହେଉଛି, ଲୋକ ରହୁଛନ୍ତି। ଏବେ ଟିକେ ତାତି ସକାଶୁ ପଳେଇଛନ୍ତି। ଦେଖିପାରୁଥିବେ, ଏ ମନ୍ଦିରର ଯେଉଁ ଶୀର୍ଷ ପୁରା ତା ତଳ ଭାଗରେ ମାଆଙ୍କୁ ସ୍ଥାପନା କରାଯାଇଛି। ଏଇଟା ମନ୍ଦିରର ଯେଉଁ ଆପଣମାନେ ଦେଖିଲେ ଉପରକୁ ସେତିକି ହାଇଟ୍ର ପାହାଡ଼ଟା ବଢ଼ିଛି। ତ ଦେଖିପାରୁଥିବେ, ଭାଇ ଏଇଠି ମାନେ ଏଇ ସାଇଡ଼୍ରେ ଠିଆ ହେଇଛନ୍ତି। ଭୋଗର ସରିଗଲାଣି ନା, ଡାକୁଥିଲେ ଯିବା ବି। ଚାରିପଟର ଦୃଶ୍ୟ ଆପଣମାନେ ଦେଖିଦିଅନ୍ତୁ। ତାପରେ ଏ ମାଙ୍କଡ଼ କେମିତି ବସିଛି ଦେଖିପାରୁଥିବେ। ମାଙ୍କଡ଼ ବସିଛି, ଯାହା ଦେଲେ ଝାମ୍ପି ନେଉଛି।
ଆମର ଏଠି ପୂଜା ସବୁ ସରିଗଲାଣି। ଆମେ ଛାଇରେ ଟିକେ ବସୁଛୁ, ତାପରେ ଭାଇନାଙ୍କ ସାଙ୍ଗରେ କଥା ହେବୁ, ତାପରେ ଯିବୁ। ହଁ, ତ ସାଇଙ୍କ ସାଇ ନାଁରେ ମୁଁ ଦୀପ ଲଗେଇ ଦେଇଥିଲି। ସାଇ ତା ଭିଡ଼ିଓ ମୋତେ ବହୁତ ବଢ଼ିଆ ଲାଗେ, ତା ଭିଡ଼ିଓ ମୋତେ ସବୁ ବହୁତ ବଢ଼ିଆ ଲାଗେ। ଆଉ 7 ବର୍ଷ 8 ବର୍ଷ ହେଲାଣି, କିନ୍ତୁ ସେ କଥା କହିପାରୁନି। ମନଟା ବି ଭଲ ଲାଗିଲାନି। ମୁଁ ନାଇଁ ଟିକେ ତା ନାଁଟା ମୁଁ ଜାଣିଥିଲି ସେ ଆସିପାରୁନାହାନ୍ତି, ତାଙ୍କର ଯେହେତୁ କଟକ ଘର, ସେ ଆସିପାରୁନାହାନ୍ତି, ତ ଲଗେଇ ଦେଇଛି। ଆଉ କେତେବେଳେ ମାଆଙ୍କ ଦ୍ୱାରା ଯଦି ତା ପାଟି ଖୋଲା, ତା ମାମା ଆସିବ ମନ୍ଦିରକୁ। ତ ଏମିତି ପୂଜା ସରିଲାଣି। ଭାଇନାଙ୍କ ସହିତ କଥା ବି ଚାରିପଟ ସବୁ ବୁଲିଲା ବେଳେ ଆପଣଙ୍କୁ ଦେଖାଉଛି।
ଏଇଠି ଦେଖିପାରୁଥିବେ, ମୁଁ ପୂଜା ସରିଗଲା। ମୁଁ ଏଇ ଯେଉଁ ମନ୍ଦିରର ପଛପଟେ ଜଙ୍ଗଲ ଟାଇପ୍ର ହେଇକିନା ଅଛି, ତ ପଥର ଖଣ୍ଡ ଖଣ୍ଡ ପଡ଼ିକି, ତ ମୁଁ ଭାବିଲି ଚାରିପଟେ ଯାଇକି ଟିକେ ବୁଲି ଆସିବି। ତ ଦେଖିପାରୁଥିବେ, ଏଇଠି ବୁଲି ଯାଉଛି ଓମ୍ର ମୋର, ଭାଇ ଭିଡ଼ିଓ ବନାଉଛନ୍ତି। ତ ଏ ଚାରିପଟେ ବହୁତ ଥଣ୍ଡା ଲାଗୁଛି ଆଉ ଖରାଟା ପୁରା କ୍ଲିଅରରେ ପଡ଼ୁନି ନା। ବହୁତ ବଢ଼ିଆ ଜାଗା। ଯେଉଁମାନେ ଦେଖିନାହାନ୍ତି ତ ଆସନ୍ତୁ, ମାଆଙ୍କୁ ଦର୍ଶନ କରି ଯାଆନ୍ତୁ। ବହୁତ ବଢ଼ିଆ ଲାଗୁଛି ସେ ଜାଗାଟା। ଆଉ ମୁଁ ତ ଦେଖିଲିନି 2 3 ଥର, ତଥାପି ମୁଁ ଗଲାଣି 3 4 ଥର ଖଣ୍ଡେ ହେବ। ଆଉ ମୁଁ ସେମିତି ଓମ୍ର ମୋର ଯାଉଛୁ। ଆଉ ମନ୍ଦିର ଉପରକୁ ବି ଆପଣମାନଙ୍କୁ ମୁଁ ନେଇକି ଦେଖେଇବି। ଆଉ ଉପରୁ ତଳକୁ କେମିତି ଦୃଶ୍ୟଟା ଦେଖାଯାଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ମନଟା କ'ଣ ହେଇଯାଉଛି ଯେହେତୁ ମୁଁ ଟିକେ ଏଇଠି ବସି ପଡ଼ିଲି। ବହୁତ ଚାରିପଟେ ବହୁତ ଜାଗା ନା, ତ ମୁଁ ଟିକେ ଏଇଠି ବସି ପଡ଼ିଛି। ଆଉ ତାପରେ ଅଛି ସାପ ହୁଙ୍କା, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ସାପ, ସାପ ହୁଙ୍କା ନା ଏଇଟା? ପୁରା ଥଣ୍ଡା ଲାଗିଲାଣି। ଦେଖନ୍ତୁ, ସିଏ ଆସିକି ସେଠି ଏପଟେ ବୁଲିକି ପଳେଇ ଆଇଲାଣି। ମାନେ ଏପଟେ ଯାଇକି ସେପଟେ ପଳେଇ ଆଇଲାଣି। ତାକୁ ଦେଖେଇଲ। ଆସ, ଇଆଡ଼େ ଯିବା ଭାରି, ଆସ, ଏପଟେ ଯିବା, ଆସ। ସେଇଠି।
ହୁଁ।
ସେଇଠି ପୁରା ପାହାଡ଼ ଉପରକୁ ଦେଖୁନ, ସିଆଡ଼େ ଆହୁରି ଉପରେ ଅଛି, ଜାଣିଛ ନା? ସିଆଡ଼େ ଓ ଯିବା, ଉପରକୁ ଟିକେ ଯିବା। ଉପରେ ଯାଇକି ତଳକୁ ଦେଖିବା କେମିତି ଦେଖାଯାଉଛି।
ଆଉ ପଳେଇବା।
ଦେଖିବା ତଳକୁ, ତଳ ଭିଉ ଦେଖିବା। ବନ୍ଦ କରିକି ଆସିବା।
ମୁଁ ଉପରେ ଆସିକି ପହଞ୍ଚିଗଲି। ଓମ୍ ଏଇଠି, ମୁଁ ଆସିବା ପୂର୍ବରୁ ଓମ୍ ଆସିକି ପହଞ୍ଚିଯାଇଛି। ତ ସେମାନେ ପିଲାମାନେ ଫଟୋ ଉଠାଉଛନ୍ତି ଯେହେତୁ ତାଙ୍କ ପାଖରେ ଓମ୍ ଖାଲି ଏପଟ ସେପଟ ହେଉଛି। ଦେଖିପାରୁଥିବେ ତଳର ଦୃଶ୍ୟ କେତେ ସୁନ୍ଦର ଲାଗୁଛି। ଉପରେ ଠିଆ ହେଇକି ତଳକୁ ଅନେଇଲେ ଏଠି ପାହାଡ଼ର ଯେଉଁ ଟିକ ଟିକ ଦେଖାଯାଉଛି, ଆଉ ତଳେ ବି ବିଲ ଅଛି, ଆଉ ବଢ଼ିଆ ଲାଗୁଛି। ଗଛପତ୍ର ନା, ଏ ପାହାଡ଼ ଉପରେ ବି ଗଛ ହେଇଛି, ନହେଲେ ଏତେ ଉଚ୍ଚା କେମିତି ଦିଶନ୍ତା? ତ କେତେ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖନ୍ତୁ। ଯେଉଁମାନେ ନ ଆସିଛନ୍ତି, ପ୍ଲିଜ୍ ଥରେ ଆସି ବୁଲିକି ଯାଆନ୍ତୁ, ବହୁତ ଶାନ୍ତି ଲାଗିବ। ଆମର ପୂଜାପୂଜି ସରିଯାଇଛି, ଆମେ ସବୁ ବୁଲାବୁଲି ବି ସରିଗଲା। ଦେଖିପାରୁଥିବେ, ଆମେ ତଳକୁ ଓହ୍ଲେଇକି ଯାଉଛୁ। ଏଇ ଡାହାଣ ସାଇଡ଼୍ରେ ବଳଦ, ଏଇ ବାଁ ସାଇଡ଼୍ରେ ଅଛନ୍ତି ବାଘ। ତ ମୁଁ ସେ ବାଘ ଆଉ ଦେଖେଇ ପାରିନି ଆପଣମାନଙ୍କୁ। ତ ଏମିତି ଓମ୍ ଦେଖିପାରୁଥିବେ ଆଗରେ ଆଗରେ ଯାଉଛି, ଆଉ ମୁଁ ଭିଡ଼ିଓ ବନେଇ ବନେଇ ଯାଉଥିଲି। ତ କେତେ ସୁନ୍ଦର ଜାଗା। ତ ଏବେ ଓମ୍ ଭିଡ଼ିଓ ବନେଇଲା, ମୁଁ ଚାଲି ଚାଲି ଆସୁଛି। ତ ଏଇ ସିଂହ ସବୁ ଦେଖିପାରୁଥିବେ ଆପଣ ଭାବୁଥିବେ ଏଇ ଉପରେ ଚଢ଼ିଲା ବେଳକୁ ଏତେ ସିଂହ କେଉଁଠି? ତ ଯାହାର ଯାଚଙ୍କା ଥାଏ, ସେମାନେ ସବୁ ଯାଚଙ୍କା ପୂର୍ଣ୍ଣ ହେଲେ ତ ସିଂହ ଏମିତି ଦେଖିପାରୁଥିବେ ଦୁଇ ସାଇଡ଼୍ରେ ଅଛି। ତ ସିଂହ ସବୁ ମାନେ ଯାଚଙ୍କା ପୂରଣ ହେଲେ ସେମାନେ ବସାନ୍ତି ଆଉ କ'ଣ। ତ ଏମିତି ତ କେତେ ସୁନ୍ଦର ଲାଗୁଛି। ଚଢ଼ିଲା ବେଳକୁ ଟିକେ ମାନେ ଯାହା ଇଏ, କିନ୍ତୁ ମୁଁ କୁହନ୍ତି ଯେ ଚଢ଼ିଲା ବେଳେ ଆଣ୍ଠୁ ପାଖରେ ହାତ ଦେଇକି ଚଢ଼ନ୍ତିନି ବୋଲି, ତ ଓହ୍ଲେଇଲା ବେଳେ ସେମିତି କିଛି ନାହିଁ। ତ ଦେଖିପାରୁଥିବେ, ଏଇଠି ଯେଉଁ ଯାଚନା ଯାହାର ପୂରଣ ହେଉଛି, ସେମାନେ ଏଇ ଯେଉଁ କୁକୁଡ଼ା ଛୁଆ ବି ଛାଡ଼ନ୍ତି। ଚାରିପଟର ଦୃଶ୍ୟ ଦେଖିପାରୁଥିବେ। ତ ଏଠି ଜଣଙ୍କର ଆଜି ନିର୍ବନ୍ଧ ଯେହେତୁ ଥିଲା, ତ ନିର୍ବନ୍ଧ ଚାଲିଛି ଭୋଜି। ତ ଏଠି ଦେଖିପାରୁଥିବେ ମା ରାମଚଣ୍ଡୀ ପବିତ୍ର ପୀଠ। ଏଇଠି ଖେଳଣା ବି ବିକ୍ରି ହେଉଛି। ମୋ ପୁଅ ଖାଲି ଜିଦି କଲା ଖେଳଣା ପାଇଁ, ଗୋଟେ ଛୋଟ ମୋବାଇଲ ଆଣିଲା। ଆଉ ଏଇ ଚାରିପଟ ଦୃଶ୍ୟ ଦେଖିଦିଅନ୍ତୁ। ତ ଏବେ ଚାଲନ୍ତୁ ଯିବା।
ଆମର ରାମଚଣ୍ଡୀ ମାମାଙ୍କ ମନ୍ଦିରରୁ ଏଠି ଆସିଲୁ। ଦେଖିପାରୁଥିବେ ଗେଟ୍। ଭାଇ ଚାଲି ଗାଡ଼ି ନେଇକି ଆସୁଛନ୍ତି, ମୁଁ ସେଥିପାଇଁ ଚାଲି ଚାଲି ଏତେ ବାଟ ପଳେଇ ଆଇଲି। ଆଉ ଆଜି ଯାହା ଯେମିତି ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ମୋ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ,